Welcome friends, ଆଜି ଆମେ କରେଣ୍ଟ ଆଫେୟାରର ଗୋଟେ ନୂଆ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ଫାଷ୍ଟ ଇନ୍ ଇଣ୍ଡିଆ ଏବଂ ୱାର୍ଲଡର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। କେଉଁ ଦେଶର ଆଇଆଇଟି ମାଡ୍ରାସ ପ୍ରଥମ ବିଦେଶରେ କ୍ୟାମ୍ପସ୍ ସ୍ଥାପନ କରିବ ନା ଆଇଆଇଟି ମାଡ୍ରାସ ଏହାର ପ୍ରଥମ କ୍ୟାମ୍ପସ୍ ତାଞ୍ଜାନିଆ। ତାଞ୍ଜାନିଆ, ଯିଏକି ଆଫ୍ରିକା ମହାଦେଶରେ ଅବସ୍ଥିତ, ତାଞ୍ଜାନିଆରେ ଏହାର ପ୍ରଥମ କ୍ୟାମ୍ପସ୍ ଆଇଆଇଟି ମାଡ୍ରାସ ଓପନ୍ କରିବାକୁ ଯାଉଛି। Next, which state has received his first medical college approval of NMC? NMC ଦ୍ୱାରା କେଉଁ ରାଜ୍ୟ ତାର ପ୍ରଥମ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ପରମିସନ୍ ପାଇଛି ନା ନାଗାଲାଣ୍ଡ। ନାଗାଲାଣ୍ଡରେ ପ୍ରଥମ ମେଡ଼ିକାଲ କଲେଜ ସ୍ଥାପନ କରାଯିବ। Next, which Indian first state is on track with 100% EVs vehicle in government sector? କେଉଁ ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି 2030 ସୁଦ୍ଧା ସେ ରାଜ୍ୟର ସମସ୍ତ ସରକାରୀ କ୍ଷେତ୍ରରେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବା ପାଇଁ ନା ଉତ୍ତରପ୍ରଦେଶ ଏହା ପ୍ରଥମ ରାଜ୍ୟ ହେବା ପାଇଁ ଯୋଜନା କରୁଛି। Next, which state has a best utilization of MP LAD fund in 2023? 2023ରେ MP LAD ଫଣ୍ଡକୁ ସଦୁପଯୋଗ କରିବାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ରହିଛି ନା ଗୁଜୁରାଟ। ଏମ୍ପି ଲ୍ୟାଡ୍ ଫଣ୍ଡ କହିଲେ ଏମ୍ପି ମାନଙ୍କ ହାତରେ ଯେଉଁ ହାତ ଫଣ୍ଡ ଥାଏ, ସେଟାକୁ ଏମ୍ପି ଲ୍ୟାଡ୍ ଫଣ୍ଡ କହନ୍ତି। ଏଇ ପଇସାକୁ ବ୍ୟବହାର କରି ନିଜ ଅଞ୍ଚଳର ଉନ୍ନତି କରିଥାନ୍ତି ଏମ୍ପି ମାନେ। Next, which bank was first bank of India above 50 lakh share holder? କେଉଁ ବ୍ୟାଙ୍କ ଭାରତର ପ୍ରଥମ ବ୍ୟାଙ୍କ ବନିଛି ଯାହାକି 50 ଲାଖରୁ ଅଧିକ ଏହାର ସେୟାର ହୋଲ୍ଡର ଅଛନ୍ତି ନା Yes bank. Next, which country become largest trading partner of India in 2022-23? 2022-23ରେ କେଉଁ ଦେଶ ଭାରତର ସହିତ ବାଣିଜ୍ୟ କାରବାରରେ ଶୀର୍ଷ ସ୍ଥାନ ପାଇଛି ନା ଆମେରିକା। ଭାରତ ବାଣିଜ୍ୟ କାରବାର ଶୀର୍ଷ ସ୍ଥାନ, ଆମେରିକା ଭାରତର ଶୀର୍ଷ ବାଣିଜ୍ୟିକ ପାର୍ଟନର ହୋଇପାରିଛି। Next, which state become first state of India to prepare a DNA database to identification of dead body? ମୃତ ଶରୀରମାନଙ୍କୁ ଚିହ୍ନଟ କରିବା ପାଇଁ କେଉଁ ରାଜ୍ୟ ଡିଏନ୍ଏ ର ଏକ ଡାଟାବେସ୍ ପ୍ରସ୍ତୁତ କରିଛି ନା ହିମାଚଳ ପ୍ରଦେଶ ଭାରତର ପ୍ରଥମ ରାଜ୍ୟ ହେଇଛି ଯେ କି ଡିଏନ୍ଏ ଡାଟାବେସ୍ ପ୍ରସ୍ତୁତ କରିବାରେ। Next, which is world's largest narco country of world? ବିଶ୍ୱର ସବୁଠାରୁ ଅଧିକ ନାର୍କୋ କଣ୍ଟ୍ରି କିଏ ନା ସିରିଆରେ ସବୁଠାରୁ ଅଧିକ ନାର୍କୋ କଣ୍ଟ୍ରି ରୂପେ ଘୋଷଣା କରାଯାଇଛି। Next, which country launch its first earth observation satellite Taifa 1? Taifa 1 କେଉଁ ଦେଶର ପ୍ରଥମ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ନା କେନିଆର ପ୍ରଥମ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ହେଉଛି ତାଇଫା 1। Next, which city will be the location of the first overseas office of an Asian Infrastructure Investment Bank? Asian Infrastructure Investment ବ୍ୟାଙ୍କର ଏହାର ଗୋଟେ ଶାଖା ଆବୁଧାବିରେ ଖୋଲାଯାଉଛି। Next, which city metro India's first metro under water? ଭାରତର କେଉଁ ମେଟ୍ରୋଟା ପ୍ରଥମ ମେଟ୍ରୋ ଯିଏକି ମାଟି ତଳେ ଟ୍ରେନ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିଛି ନା କୋଲକାତା metro. Next, which country was first to approve the Oxford malaria vaccine? Oxford malaria ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେବାରେ କେଉଁ ଦେଶ ପ୍ରଥମ ହୋଇଛି ନା ଘାନା। ମନେ ରଖନ୍ତୁ, ଘାନା ଆଫ୍ରିକାର ଯେଉଁ ଆଫ୍ରିକାର ଗୋଟେ ଦେଶ ଘାନା, ଯିଏକି ମ୍ୟାଲେରିଆ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଛି। Next, in which state was first digital radio station Radio Sangwari inaugurated? First digital radio station Radio Sangwari କେଉଁ ରାଜ୍ୟ ସ୍ଥାପନ କରାଯାଇଛି ନା ଛତିଶଗଡ଼ରେ। Next, where is location of India's first quantum computing based telecom network? Delhi. ଭାରତର ପ୍ରଥମ କ୍ୱାଣ୍ଟମ୍ ବେସ୍ଡ ଟେଲିକମ୍ ନେଟୱାର୍କଟା ଦିଲ୍ଲୀରେ ସ୍ଥାପନ କରାଯାଇଛି। Next, what was the name of first cloned female calf of desi breed Gir in India? ଭାରତର ବୈଜ୍ଞାନିକମାନଙ୍କ ଦ୍ୱାରା ଗୋଟେ କ'ଣ ନା ବାଛୁରୀକୁ ପ୍ରସ୍ତୁତ କରାଯାଇଛି ଲ୍ୟାବରେ, ତାର ନାମ ରଖାଯାଇଛି କ'ଣ ନା ଗଙ୍ଗା। ମନେ ରଖନ୍ତୁ। Next, which is first state pass Right to Health Bill? Right to Health Bill pass କରିବାରେ ପ୍ରଥମ ରାଜ୍ୟ କିଏ ହେଇଛି ନା ରାଜସ୍ଥାନ। Right to Health Bill pass କରିବାରେ ପ୍ରଥମ ରାଜ୍ୟ ହୋଇଛି। Next, in which city of Haryana was India's first national centre of green port and shipping inaugurated? ଭାରତର ପ୍ରଥମ National Centre of Green Port and Shipping Gurgaon, ହରିୟାଣାର ଗୁରଗାଁଠାରେ ସ୍ଥାପନ କରାଯାଇଛି। Next, which Indian state launched electric train recently first time? ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ଏକ ବିଦ୍ୟୁତ ରେଳ ଚଳାଚଳ କରିଛି ନା ମେଘାଳୟରେ ପ୍ରଥମ ଥର ପାଇଁ ଗୋଟେ ବିଦ୍ୟୁତ ରେଳ ଚଳାଚଳ ଏବେ କରିଛି। Next, which country is first country of world to import CO2 in under sea?
କେଉଁ ଦେଶ ବିଶ୍ୱର ପ୍ରଥମ ଦେଶ ଭାବେ ଯୋଜନା କରିଛି ଯେ କାର୍ବନ ଡାଇଅକ୍ସାଇଡକୁ ସମୁଦ୍ର ତଳେ ଗଚ୍ଛିତ ରଖିବା ପାଇଁ ନା Denmark. Next, largest arm importer country 2023 in world. 2023ରେ ସବୁଠାରୁ ଅଧିକ ଆର୍ମ ଇମ୍ପୋର୍ଟର କଣ୍ଟ୍ରି ତାଲିକାରେ ଭାରତ ଶୀର୍ଷ ସ୍ଥାନ ହାସଲ କରିଛି। What is the rank of India 2023 terrorist country? 2023 Terror affected କଣ୍ଟ୍ରିରେ ଭାରତ rank 13 number ହେଇଛି। ସର୍ବାଧିକ ଆଫେକ୍ଟେଡ୍ କଣ୍ଟ୍ରି ରୂପେ ଆଫଗାନିସ୍ତାନ ମାନେ ଟପ୍ ସ୍ଥାନ ହାସଲ କରିଛି ଆଫଗାନିସ୍ତାନ। ଭାରତର ସ୍ଥାନ 13 number. Next, who was Asia's first women loco pilot operate Vande Bharat train? ଭାରତର ପ୍ରଥମ ମହିଳା କିଏ କି ଲୋକୋ ପାଇଲଟ୍ ହୋଇଛନ୍ତି, ଯିଏକି ବନ୍ଦେ ଭାରତ ଟ୍ରେନ୍ଟି ଚଳାଇଛନ୍ତି ନା ସୁରେଖା ଯାଦବ। ମନେ ରଖନ୍ତୁ, ଭାରତର ପ୍ରଥମ ମହିଳା ଲୋକୋ pilot Surekha Yadav. Next, where is India's first geological park going to be built? ଭାରତର ପ୍ରଥମ ଜିଓଲୋଜିକାଲ ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା ଜବଲପୁର, ମଧ୍ୟପ୍ରଦେଶର ଜବଲପୁରଠାରେ ସ୍ଥାପନ କରାଯାଇଛି। Next, where is first tulip garden of India built? ଭାରତର ପ୍ରଥମ ଟୁଲିପ୍ ଗାର୍ଡେନଟା କେଉଁଟା ନା ଶ୍ରୀନଗରଠାରେ ସ୍ଥାପନ କରାଯାଇଛି। Next, which become first state of India insurance for sericulture? ଯେଉଁମାନେ କପା ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଇନ୍ସୁରାନ୍ସ ଯୋଗାଇ ଦେବାରେ ପ୍ରଥମ ରାଜ୍ୟ କିଏ ହେଇଛି ନା ଉତ୍ତରାଖଣ୍ଡ। Next, in which state India Army inaugurated tallest iconic national flag? ଭାରତୀୟ ଆର୍ମି କେଉଁଠାରେ ସବୁଠାରୁ ଉଚ୍ଚତମ ଜାତୀୟ ପତାକା ବା ନ୍ୟାସନାଲ୍ ଫ୍ଲାଗ ଅବସ୍ଥାପନ କରିଛି ନା ଜାମ୍ମୁ କାଶ୍ମୀରଠାରେ ଉଚ୍ଚତମ ଆଇକନିକ୍ ନ୍ୟାସନାଲ୍ ଫ୍ଲାଗ ଭାରତୀୟ ଆର୍ମି ଦ୍ୱାରା ପ୍ରତିଷ୍ଠା କରାଯାଇଛି। In which state highway world's first bamboo crash barrier installed? କେଉଁ ରାଜ୍ୟର ରାଜପଥରେ ବିଶ୍ୱର ପ୍ରଥମ ବାଉଁଶରେ ତିଆରି କ୍ରାସ୍ ବ୍ୟାରିୟରଟା ନିର୍ମାଣ କରାଯାଇଛି ନା ମହାରାଷ୍ଟ୍ର। ଯେଉଁ NH କରେ ଦେଖ, ଯେଉଁ ଥିବ ବର୍ଡ଼ର, ସେଗୁଡ଼ା କୁହନ୍ତି। ସେଇଟା କ'ଣ ନା ବାଉଁଶରେ ତିଆରି ହେଇଛି ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ। Next, which country developed first DNA vaccine for dengue? Dengue, ପ୍ରଥମ ଡେଙ୍ଗୁ ଉପରେ DNA vaccine କେଉଁ ଦେଶ ପ୍ରସ୍ତୁତ କରିଛି ନା ଭାରତ ପ୍ରଥମ DNA vaccine ପ୍ରସ୍ତୁତ କରିଛି ଡେଙ୍ଗୁ ପାଇଁ। Next, where did first Bodoland International Knowledge Festival take place in Assam? ଆସାମର କୋକ୍ରାଝରଠାରେ ପ୍ରଥମ ଇଣ୍ଟରନ୍ୟାସନାଲ ବୋଡୋଲ୍ୟାଣ୍ଡ ନଲେଜ ଫେଷ୍ଟିଭାଲ ଆୟୋଜନ ହୋଇଯାଇଛି। Next, which state inaugurated India's first compressed biogas plant in North East state? Bharat ଉତ୍ତର ପୂର୍ବ ଦକ୍ଷିଣ ଭାରତରେ, ସରି ଫ୍ରେଣ୍ଡସ୍, ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବ ଯେଉଁ ଭାରତ ରହିଲା, ସେଠାରେ ପ୍ରଥମ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ସେଟା କେଉଁ ରାଜ୍ୟରେ ନା ଆସାମରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye.